ଆକାଉଣ୍ଟ ଖୋଲିଲେ କମିଶନ କ'ଣ ଅଛି? କେତେ? 200 ଟଙ୍କା। ଆପଣ ଯଦି ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କୁ ମିଳିବ 200 ଟଙ୍କା। ମାନି ଚାଲନ୍ତୁ, ଆପଣ ପାଞ୍ଚଟା ଆକାଉଣ୍ଟ ଗୋଟେ ଦିନରେ ଖୋଲିଲେ 5 ଟଙ୍କା ମିଳିବ, 100 ଟଙ୍କା ମିଳିବ। ଗୋଟେ ଆକାଉଣ୍ଟ ଖୋଲିଲେ 200 ଟଙ୍କା ମିଳିବ। ତାପରେ ଆଉ ଗୋଟେ ଆମ କମିଶନ ଅଛି। କ'ଣ ଅଛି? ଯେଉଁଟାକି ରିପରଚେଜ। ରିପରଚେଜରେ ଆମର ଯେଉଁ ଗ୍ରୋସରୀ ଯେତେ ସାମାନ ରହିଲା, ଯେଉଁ ସାମାନ ସେ ପ୍ରତ୍ୟେକ ମାସ କିଣିକି ଖାଇବ, ସେଠି ଆମକୁ ମିଳିବ ନାହିଁ। ତା ବାହାରେ ସେଠି ଆଉ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଫର୍ଣ୍ଣିଚର ଅଛି। ଆପଣମାନେ ଜାଣିଛନ୍ତି ଫର୍ଣ୍ଣିଚର ଅଛି, ଅଛି ନା ନାହିଁ? ଯଦି ମାର୍କେଟରେ ଫର୍ଣ୍ଣିଚର ମିଳୁଛି, ଆମ ମହାରାଜା ବେଡ୍, ମହାରାଜା ବେଡ୍ ଜାଣିଛନ୍ତି ନା, ଯେଉଁ ବଡ଼ ବେଡ୍ ରୁହେ, ସେ ବେଡ୍ର MRP 60-70 ହଜାର ଟଙ୍କା ଆସୁଛି ମାର୍କେଟରେ। ଆମଠି ବି MRP ଅଛି 60-70 ହଜାର ଟଙ୍କା। ଆମେ ଯଦି ଆମ ମେମ୍ବର ଯଦି ସେ ବେଡ୍କୁ କିଣୁଛି, ଆମେ ତାକୁ 40% ପର୍ଯ୍ୟନ୍ତ ସବସିଡି ଦେଉଛୁ। କେତେ ପରସେଣ୍ଟ? 40%। କେତେ ଟଙ୍କା ମିଳିଲା ତାକୁ? 40-42 ହଜାର ମିଳିଗଲା। କୋଉଠି କିଣିବ? ବେନିଫିଟ୍ ରହିଲା ନାହିଁ? ବେନିଫିଟ୍।
ରାଜଲକ୍ଷ୍ମୀନାଥ।
ଡିଙ୍ଗାରପୁର ପଞ୍ଚାୟତର ପିଓ।
ନାଥ କିଏ?
ଆମ ତରଫରୁ ଯଦି କିଛି ସହଯୋଗ ମିଳିପାରନ୍ତା, ତାହେଲେ ଆମେ ବହୁତ ଖୁସି ହେବୁ।
ଆପଣମାନେ ଚାହିଁବେ ତାଙ୍କୁ ମିଳିବ।
ଆଜ୍ଞା ସାର୍, ସାର୍ଙ୍କୁ ଟିକେ।
ସ୍ୱାଗତ କରିଦିଅ ଆଜି।
ମ୍ୟାମ୍, ଆପଣ କେତେ ଜଣ ୱାର୍ଡ଼ରୁ ଆସିଛନ୍ତି? 2 ଜଣ ଲେଟ୍ ପାଇଁ ଆମର ଜଣେ ଜଏନ୍ କରିବା ପାଇଁ ଡକ୍ୟୁମେଣ୍ଟ ଦେଇସାରିଲେଣି।
ମୁଁ ଶ୍ରୀଧର ବେହେରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୁଁ ଲେବର କୋଅପରେଟିଭ୍ ସୋସାଇଟିର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରରେ କାମ କରୁଛି। ଆମର ଆଜି ବାଲିଅନ୍ତା ବ୍ଲକର ସମସ୍ତ ABM, BM ଆଉ PO ଆଉ ଫିଲ୍ଡ ଅଫିସରେ କାମ କରୁଥିବା କର୍ମକର୍ତ୍ତା ନେଇକି ଆମର ଗୋଟେ ମିଟିଂ ଆଜି ଚାଲିଛି। ଏଥିରେ ଆମେ ସେମାନଙ୍କୁ ସେମାନଙ୍କର ଯାହା ବି ଦରମାର ପ୍ରାପ୍ୟ ହିସାବ, ସେ ବାବଦରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ତା ସହିତ ସେମାନେ ଲୋକମାନଙ୍କୁ କ'ଣ ସବୁ କନଭିନ୍ସ କରିବେ, ଲେବର କୋଅପରେଟିଭ୍ ସୋସାଇଟି କ'ଣ, ସେ ବାବଦରେ ତାଙ୍କୁ ଅବଗତ କରାଯାଉଛି। ଆମର ଲେବର କୋଅପରେଟିଭ୍ ସୋସାଇଟିର ହୃଷିକେଶ ମିଶ୍ର ସାର୍ ଆସିଛନ୍ତି, ଯିଏକି ସେ ଆମର ସିନିୟର ସାର୍ ଅଛନ୍ତି CO। ତାଙ୍କ ସହିତ ଜିତେନ ସାର୍ ମଧ୍ୟ ଆସିଛନ୍ତି, ଯିଏକି ଏଠି କର୍ମକର୍ତ୍ତାମାନଙ୍କୁ ଲେବର କୋଅପରେଟିଭ୍ ସୋସାଇଟିର ପୁଙ୍ଖାନୁପୁଙ୍ଖ କଥା ଆଲୋଚନା କରୁଛନ୍ତି। ମେସେଜ ଅଛି ବାଲିଅନ୍ତା ବ୍ଲକର ସମସ୍ତ ନାଗରିକମାନଙ୍କୁ ବା ସମସ୍ତ ପରିବାର ଲୋକମାନଙ୍କୁ ଯେ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ବାଲିଅନ୍ତା ବ୍ଲକରେ ଚାଲିବ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ବା ଶ୍ରମିକ ସମବାୟ ସମିତି, ଏଥିରେ ସମସ୍ତେ ଗୋଟେ ଗୋଟେ ଆକାଉଣ୍ଟ କରିବେ, ଯେଉଁ ଆକାଉଣ୍ଟ ମାଧ୍ୟମରେ ସେମାନଙ୍କୁ 15%ରୁ 50% ଡିସକାଉଣ୍ଟରେ ଘରର ଉପକରଣ ଯେତେ ବି ଜିନିଷ ଅଛି, ଆମର ଗ୍ରୋସରୀ ହେଉ, ଇଲେକ୍ଟ୍ରିକାଲ ଜିନିଷ ହେଉ, ଫର୍ଣ୍ଣିଚର ହେଉ, ଗାର୍ମେଣ୍ଟ ହେଉ, ମେଡ଼ିସିନ ହେଉ, ଏ ଜିନିଷ ଗୁଡ଼ାକ ସେମାନଙ୍କୁ ସୁଲଭ ମୂଲ୍ୟରେ ପ୍ରତ୍ୟେକ ପଞ୍ଚାୟତରେ 15%ରୁ 50% ଡିସକାଉଣ୍ଟରେ ଦିଆଯିବ। ଏ ଆମର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟଲ୍ କରାଯିବ, ଯେଉଁ ଷ୍ଟଲ୍ରେ ସେମାନେ 15%ରୁ 50% ଡିସକାଉଣ୍ଟରେ ଇଏ ଜିନିଷ ପାଇବେ। ତା ସହିତ ସେମାନଙ୍କର ଗୋଟେ ଇନ୍ସୁରାନ୍ସ ବି ଆ ସାଙ୍ଗରେ ଆଟାଚମେଣ୍ଟ ଅଛି। ଯଦି ସେମାନେ ଲେବର କୋଅପରେଟିଭ୍ ସୋସାଇଟିରେ ଗୋଟେ ଆକାଉଣ୍ଟ କରୁଛନ୍ତି, ସେ ଆକାଉଣ୍ଟ ମାଧ୍ୟମରେ 15ରୁ 50% ଡିସକାଉଣ୍ଟରେ ତ ରାସନ ଭଲମନ୍ଦ ଜିନିଷ ପାଇବେ। ତା ସହିତ ଯଦି ସେମାନଙ୍କର ଗୋଟେ ଆକ୍ସିଡେଣ୍ଟାଲ ହୁଏ, ଅକର୍ମଣ୍ୟ ହୋଇଯାଆନ୍ତି, ତ ସେ କ୍ଷେତ୍ରରେ ଲେବର କୋଅପରେଟିଭ୍ ସୋସାଇଟି 5000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲର ସାହାଯ୍ୟ ତାଙ୍କୁ କରିବ। ତା ବ୍ୟତିରେକେ ଯଦି ସେ ଅପାହଜ ବା ଗୋଡ଼ ହାତ ଅକର୍ମଣ୍ୟ ହୋଇଗଲା, ତ ସେ ପରିବାରକୁ 10 ବର୍ଷ ପାଇଁକି ପ୍ରାୟତଃ 2500ରୁ 3000 ଟଙ୍କାର ଜିନିଷ ବା ଅଟା, ଡାଲି, ସୁଜି, ତେଲ, ଚିନି, ଏସବୁ ଗ୍ରୋସରୀର ଆଇଟମ୍ 10 ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଯୋଗାଇବ। ଏଠି ସୋସାଇଟି ଅର୍ଗାନାଇଜେସନ୍ ଯେଉଁଟାକ ଆମର 1962 ଆକ୍ଟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଚାଲିଛି। ଯଦି ତା'ର ଦୁର୍ଘଟଣା ଜନିତ ମୃତ୍ୟୁ ବି ଘଟିଲା, ଲେବର କୋଅପରେଟିଭ୍ ସୋସାଇଟି 20,000 ଟଙ୍କା ତାକୁ 48 ଘଣ୍ଟା ଭିତରେ ସାହାଯ୍ୟ କରିବା ସହିତ ତା ପରିବାରକୁ ମଧ୍ୟ 10 ବର୍ଷ ଫ୍ରି ରାସନ ଦେବ।
ରାଜଲକ୍ଷ୍ମୀନାଥ। ମୁଁ ଏଇ ଲେବର କୋଅପରେଟିଭ୍ ସୋସାଇଟିର ବାଲିଅନ୍ତା ବ୍ଲକର ମୁଁ ଚାରିଟା ଜିପିର ABM ଅଛି। ଆମର ଯେତେଟା ପଞ୍ଚାୟତ ରହିଲା, ବାଲିଅନ୍ତା ବ୍ଲକରେ ଆମର 16ଟି ପଞ୍ଚାୟତ। 16ଟି ପଞ୍ଚାୟତରେ ଆମର ପଞ୍ଚାୟତ ୱାଇଜ୍ ଜଣେ ଜଣେ PO ରହୁଛନ୍ତି। ଚାରିଟା ପଞ୍ଚାୟତରେ ଜଣେ ଜଣେ ABM ରହୁଛନ୍ତି। ଆଉ ଜଣେ PO ଅଣ୍ଡରରେ ମୋର ଯେତେଟା ୱାର୍ଡ଼ ଅଛି, ସେଇ ୱାର୍ଡ଼ର ତିନି ତିନିଟା ୱାର୍ଡ଼ରେ ଜଣେ ଜଣେ FO ରହୁଛନ୍ତି। ସେଇ FO ମାନେ ଫିଲ୍ଡ ୱାର୍କର, ତେଣୁ ସେମାନେ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର, ସେଇମାନଙ୍କଠୁ କାମ ଷ୍ଟାର୍ଟ ହେବ। ତ ଆମେ ଏଥିରେ ଲକ୍ଷ୍ୟ ରଖିଛୁ, ଲେବର କୋଅପରେଟିଭ୍ ସୋସାଇଟି ଲକ୍ଷ୍ୟ ରଖିଛି କି ଯେତେ ଫ୍ୟାମିଲି ଅଛନ୍ତି, ତ ଗ୍ରାସରୁଟ୍ର ସବୁ ଫ୍ୟାମିଲି ସମସ୍ତ ସୁବିଧା ପାଉ, ଯେଉଁଟାକି ସମାଜରେ ଯାହା ଚାଲିଛି ସବୁ ବର୍ଗର ଲୋକମାନେ ସେଥିରେ ସାମିଲ ହେଇପାରୁନାହାନ୍ତି। ଯେଉଁଠି ଧନୀ ବର୍ଗର ଛୁଆଟିଏ ସେଠି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲା ବେଳେ ଗୋଟେ ଲେବର ଶ୍ରେଣୀର ଛୁଆଟିଏ ସେଠି ଗାଁ ସ୍କୁଲରେ ଭାତ ଡାଲମା ଖାଇକି ପାଠ ପଢ଼ୁଛି, ସେଠି ତାଙ୍କ ଭିତରେ ଫରକ ଆସୁଛି। ତେଣୁ ସେଠି ଆମେ ସମସ୍ତଙ୍କୁ ସମାନ କରିବା ପାଇଁ, ଲେବରମାନଙ୍କର ତାଙ୍କର ଇକୋନୋମିକାଲି ଷ୍ଟ୍ରଙ୍ଗ କରିବା ପାଇଁ ଆଉ ତାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କ ପିଲାମାନଙ୍କର ଫ୍ୟୁଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏ ପ୍ରୟାସ ଜାରି ଆଶା ରଖିଛୁ 100ରୁ 100% ଲୋକ ଏଥିରେ ସକ୍ସେସ୍ ହେବେ ଆଉ ନିଶ୍ଚୟ ଆମ ସହିତ ସହଯୋଗ କରିବେ ଆଉ ଏଥିରେ ସମସ୍ତେ ସାମିଲ ହେଇପାରିବେ, ସମସ୍ତ ପ୍ରକାର ସୁବିଧା ମଧ୍ୟ ପାଇପାରିବେ।
ମୋ ନାଁଟା ହୃଷିକେଶ ମିଶ୍ର, ଫ୍ରମ୍ ବଲାଙ୍ଗୀର। ଆଜି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିଅନ୍ତା ବ୍ଲକକୁ ଆସିଛୁ। ଏଇ ଜାଗାରେ 70ଟା ଏମ୍ପ୍ଲୟି ଆମର ଅଲରେଡ଼ି ହେଇସାରିଛନ୍ତି ଆଉ ଆମେ 70ଟା ଏମ୍ପ୍ଲୟି ନେଇକିରି କାମ କରୁଛୁ।
ନମସ୍କାର ସମସ୍ତଙ୍କୁ। ମୁଁ ମୋ ନାଁ ଶିବାନୀ ନାୟକ। ମୁଁ ABM ଅଛି ଚାରିଟା ପଞ୍ଚାୟତର ଆଉ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର କାର୍ଯ୍ୟକର୍ତ୍ତା ଅଛି। ଭୁବନେଶ୍ୱର, ତମାଣ୍ଡୋ, ବହୁତ ଦୂର ଦୂର ଜାଗାରୁ ସେମାନେ ଆସିଛନ୍ତି। ଆଉ କେମିତି ଗୋଟେ ଗରିବ ଲୋକ କେମିତି ବହୁତ ସୁବିଧା ସୁଯୋଗ ପାଇବେ, ସେଇ ବିଷୟରେ ଆଲୋଚନା କରାହେଉଛି। ଆମମାନଙ୍କୁ ମଧ୍ୟ ପ୍ରତ୍ୟେକ ଟ୍ରେନିଂ ମଧ୍ୟ ଦିଆଯାଉଛି। ଆମେ କେମିତି ଲୋକମାନଙ୍କୁ ସୁଚାରୁ ରୂପେ ବୁଝାଇ ପାରିବୁ ଆଉ ସେମାନେ ମଧ୍ୟ ଲାଭବାନ ହେଇପାରିବେ, ସେଥିପାଇଁ ଆମକୁ ଟ୍ରେନିଂ ସାର୍। ଯଦି ଗୋଟେ ଲୋକଟେ ଦୋକାନରୁ ଗ୍ରୋସରୀ କିମ୍ବା ଯାହା କିଣିଲା, ତା ଦେହରେ କିଛି ବେନିଫିଟ୍ ସେ ପାଉନି ନା। ଯଦି ଆମ ମାଧ୍ୟମରେ, ଏଇ କୋଅପରେଟିଭ୍ ମାଧ୍ୟମରେ, ସୋସାଇଟି ମାଧ୍ୟମରେ ଲୋକମାନେ ଯଦି 15% ରିହାତିରେ ପାଇଲେ କିମ୍ବା 20% ରିହାତିରେ ପାଇଲେ, ନିହାତି ଆଗକୁ ଯିବେ।
ମୋ ନାଁ ଜିତେନ୍ଦ୍ର ମେହେର, from Bargarh. Odisha State Labour Cooperative ସୋସାଇଟିରେ ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛି ଅଲ୍ ଇଣ୍ଡିଆ। ଏଇଟା ଦୁଇଟା ବ୍ଲକର ଏମ୍ପ୍ଲୟି ଥିଲେ ଆଉ ଏବେ ଆମ ଏମ୍ପ୍ଲୟି ପ୍ରକ୍ରିୟା ଚାଲିଛି। ଏମ୍ପ୍ଲୟି ହୋଇଗଲା ପରେ ମାନେ ମେମ୍ବର କରିବେ। ଆଉ ଆମ ସୋସାଇଟିର ମୁଖ୍ୟ ଉଦ୍ଦେଶ୍ୟଟା ଏଇଟା ଯେ ଆମେ ଗରିବ ଲୋକଙ୍କ କେମିତି ଇକୋନୋମିକାଲ୍ ଡେଭଲପମେଣ୍ଟ କରିପାରିବୁ, ସେ ଉଦ୍ଦେଶ୍ୟ ନେଇକି ସୋସାଇଟି କାମ କରୁଛି। ଆଉ ଆଗକୁ ଆଉ ବି ବହୁତ ଫେସିଲିଟି ଆସିବ। ଏବେ ଯେମିତି ଆମର ଗ୍ରୋସରୀ ଦେଉଛୁ, ଗାର୍ମେଣ୍ଟ ଦେଉଛୁ, ଫର୍ଣ୍ଣିଚର୍ ଦେଉଛୁ ଆଉ ଆମର ଇଲେକ୍ଟ୍ରୋନିକ୍ସ ଦେଉଛୁ। ତା ସହିତ ଆମର ଆସିବାର ଅଛି ଏଲୋପାଥିକ୍ ମେଡ଼ିସିନ ସବୁ ଆସିଛି, ଆମର ଫର୍ଟିଲାଇଜର୍ ଆସିବାର ଅଛି ଆଉ ବି ବହୁତ କିଛି ଜିନିଷ ଆସିଛି, ଯେଉଁଟାକି ସୋସାଇଟି ଆଗକୁ ବହୁତ ଏମ୍ ରଖିଛି। ଲୋକଙ୍କୁ ଆମେ କେମିତି ତାଙ୍କର ପଇସାକୁ ଆମେ ବଞ୍ଚେଇ ପାରିବା, ସେଭିଂ କରିପାରିବା, ଏଇ ଏମ୍ ନେଇକି ସୋସାଇଟି କାମ କରୁଛି। ଦେଖନ୍ତୁ, ବିଶ୍ୱାସ ବେଲେ ଆଜି ନହେଲେ ବି ସୋସାଇଟି 2003ରୁ କାମ ଆରମ୍ଭ କରି ଆସିଛି ହେଲା। ଆଉ ଏଇ ସିଷ୍ଟମଟା ଯେଉଁ ଆମେ ଏବେ ଗ୍ରୋସରୀ ଦେଉଛୁ, ଗାର୍ମେଣ୍ଟ ଦେଉଛୁ, ଏଇଟା 2021ରୁ ଆମର କାମ ଚାଲିଛି। ଆଉ ଏବେ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆମର ହଜାର ହଜାର ଏମ୍ପ୍ଲୟ ହୋଇସାରିଲେଣି ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମେ ମେମ୍ବର ବି ଅଲରେଡ଼ି ବନେଇ ସାରିଲେଣି। ସଂସ୍ଥା ଦେଖନ୍ତୁ, ପ୍ରଥମ ଜିନିଷ ଏଇଟା ହେଉଛି ଆମେ ଲୋକଙ୍କର ଉପରେ ଆମେ ୱେଲଫେୟାର ପ୍ରୋଗ୍ରାମ୍ କରୁଛୁ ହେଲା। ଲୋକଙ୍କ କେମିତି କମ୍ପାନୀରୁ ଆମେ ଆଣିବୁ, ଯେତେ ଟଙ୍କାରେ ଆଣିବୁ ସେତେ ଟଙ୍କାରେ ଆମେ ମେମ୍ବରକୁ ଦେବୁ। ସୋସାଇଟିର ଏଠି ବେନିଫିଟ୍ ନାହିଁ। ଆମେ ଯିଏ ଆମ ମେମ୍ବର ବନୁଛି ହେଲା, ଯେଉଁ ଲେବର ଆମର ମେମ୍ବର ବନୁଛି, ମେମ୍ବର ବନିଲା ପରେ ଆମେ ତାକୁ ଗୋଟେ ଆକାଉଣ୍ଟ ଦେଉଛୁ, ଯେଉଁଟାକି ସେ ଲାଇଫ୍ ଟାଇମ୍ ପାଇଁ ସୋସାଇଟିର ମେମ୍ବର ହେଲା। ତାପରେ ଆମେ ତାକୁ 15%ରୁ 50% ପର୍ଯ୍ୟନ୍ତ ଗ୍ରୋସରୀ, ଗାର୍ମେଣ୍ଟ, ଫର୍ଣ୍ଣିଚର୍ ସବୁକିଛି ଆମେ ତାକୁ ଯୋଗାଇ ଦେବୁ। ତାପରେ ଆମେ ତାକୁ ପାଞ୍ଚଟା ପ୍ରକାର ସହାୟତା ଦେଉଛୁ। ପ୍ରଥମ ସହାୟତା ହେଲା, ଯଦି ଆମ ମେମ୍ବର ଆକ୍ସିଡେଣ୍ଟାଲରେ ତାର ଯଦି ଡେଥ୍ ହେଇଯାଉଛି, ତ ତାକୁ ଆମେ ତା ନୋମିନିକୁ 20,000 ଟଙ୍କା ଆମେ ସହାୟତା ଦେଉଛୁ। ସହାୟତା ରାଶି 20,000 ଟଙ୍କା ତା ଘରକୁ ଆମେ ପହଞ୍ଚାଉଛୁ। ଦ୍ୱିତୀୟରେ, ଯଦି ଆକ୍ସିଡେଣ୍ଟାଲରେ ସେ କୌଣସି ମେଡ଼ିକାଲରେ ଯଦି ଆଡ଼ମିଟ୍ ହେଉଛି, ତ ତୁରନ୍ତ ତାକୁ ଆମେ 24 ଘଣ୍ଟା ଭିତରେ 5,000 ଟଙ୍କା ସହାୟତା ଦେଉଛୁ ସୋସାଇଟି ମାଧ୍ୟମରୁ। ତାପରେ ଆମେ ତାର କେସ୍ ଯଦି ସିଭିୟର୍ ହେଉଛି, ତ ଆଉ 95,000 ପର୍ଯ୍ୟନ୍ତ, ଯେଉଁଟାକି ଟୋଟାଲ୍ ମିଶିକି ଆମର 1 ଲକ୍ଷ ପର୍ଯ୍ୟନ୍ତ ଆମେ ସହାୟତା ଦେଉଛୁ। ତୃତୀୟ ସହାୟତା ଦେଉଛୁ, ଯେଉଁଟାକି ଜଣେ ଆମ ଗୋଟେ ମେମ୍ବର ଯଦି ଡେଥ୍ ହେଇଗଲା ପରେ ତାକୁ ତ 20,000 ଟଙ୍କା ଆମେ ସହାୟତା ଦେବୁ। ତାପରେ ତା ଫ୍ୟାମିଲିକୁ ଚଲିବା ପାଇଁ 2100 ଟଙ୍କାର ଗ୍ରୋସରୀ ପ୍ରତ୍ୟେକ ମାସ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କ ଘରକୁ ପହଞ୍ଚାଇବୁ। ଚତୁର୍ଥରେ, ଯଦି କୌଣସି ମେଡ଼ିକାଲରେ ଆଡ଼ମିଟ୍ ହେଉଛି ଆମ ମେମ୍ବର, ଆକ୍ସିଡେଣ୍ଟାଲରେ ମେଡ଼ିକାଲରେ ଆଡ଼ମିଟ୍ ହେଲା, ତା ଟ୍ରିଟମେଣ୍ଟ ପାଇଁ ତ 1 ଲକ୍ଷ ପର୍ଯ୍ୟନ୍ତ ମିଳିବ।
ତାପରେ ବି ସେ ଯେତେ ମାସ ପର୍ଯ୍ୟନ୍ତ ମେଡ଼ିକାଲରେ ଆଡ଼ମିଟ୍ ହେଇଥିବ, ସେତେ ମାସ ପର୍ଯ୍ୟନ୍ତ ତା ପରିବାରକୁ ଆମେ ଗୋଟେ ଗୋଟେ ବ୍ୟାଗ୍ ଗ୍ରୋସରୀ ତା ପରିବାର ଚଲିବା ପାଇଁ ସହାୟତା ଦେବୁ। ତାପରେ 5 ନମ୍ବରରେ ଯେଉଁଟାକି ଆମ କୌଣସି ମେମ୍ବର 100% ଯଦି ହ୍ୟାଣ୍ଡିକ୍ୟାପ୍ ବି ହେଇଗଲା, କୌଣସି ଆକ୍ସିଡେଣ୍ଟାଲରେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ତା ପରିବାରକୁ ମଧ୍ୟ, ତାକୁ ମଧ୍ୟ ଆମେ ପ୍ରତ୍ୟେକ ମାସ ଗୋଟେ ବ୍ୟାଗ୍ ଗ୍ରୋସରୀ 10 ବର୍ଷ ପର୍ଯ୍ୟନ୍ତ ଦେବୁ। ଏସବୁ ସହାୟତା ମେମ୍ବର ପାଇଁ ରଖାଯାଇଛି। ସଂସ୍ଥାଟା 2003ରୁ କାମ କରି ଆସିଛି ଆଉ ଏବେ ପର୍ଯ୍ୟନ୍ତ ବହୁତ ଡେଭଲପମେଣ୍ଟ କରିସାରିଛି। ଏବେ ଆମ ଆଗରୁ ତ ବହୁତ କମ୍ ଏମ୍ପ୍ଲୟି ଥିଲେ, ଏବେ ଆମର ହଜାର ହଜାର ଏମ୍ପ୍ଲୟି ହେଇସାରିଲେଣି। ଅଲ୍ ଓଡ଼ିଶାରେ ଆମ ଏମ୍ପ୍ଲୟି ହେଇସାରିଲା ପରେ ବି ଆମ ଅଲ୍ ଇଣ୍ଡିଆରେ ମିନିମମ୍ 10-12ଟା ଆମ ଷ୍ଟେଟ୍ରେ ବି ଆମ ଏମ୍ପ୍ଲୟି ହେଇସାରିଲେଣି। ଆଉ କାମ ବହୁତ ସ୍ପିଡ଼ ଚାଲିଛି, ଆଗକୁ ଆଉ ବହୁତ ସ୍ପିଡ଼ ଚାଲିବ। ସେଇଟା ତ ଆସିବ, ପବ୍ଲିକଙ୍କର ରଙ୍ଗ ଆନ୍ସର୍ ଆସିବ। ବାକି ଆମେ ଏମ୍ପ୍ଲୟିମାନଙ୍କୁ ଟ୍ରେନିଂ ଦେଉଛୁ, ସୋସାଇଟି କ'ଣ, ହେଁ, ମେମ୍ବର ବେନିଫିଟ୍ କ'ଣ, ମେମ୍ବର ଆମେ ଯେଉଁ ଆକାଉଣ୍ଟ ଖୋଲୁଛୁ ତାର ପ୍ରଫିଟ୍ କ'ଣ ଅଛି, କ'ଣ ପାଇଁ ସେ ଆକାଉଣ୍ଟ ଖୋଲିବ, ସେ ସବୁ ଜିନିଷ ଆମେ ଟ୍ରେନିଂ ଦେଉଛୁ ଆମ ଏମ୍ପ୍ଲୟିମାନଙ୍କୁ। ସେମାନେ ଯାଇକି ମେମ୍ବରମାନଙ୍କୁ, ଲୋକମାନଙ୍କୁ ବୁଝେଇ ପାରିବେ। ଆମେ ପ୍ରଶାସନର ସହାୟତା ନେବୁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।